ଆମର ଦାବି ମାନି ନିଅ। ଓରିଅନ କମ୍ପାନୀ, ଆମର ଦାବି ମାନି ନିଅ। ଆମର ଦାବି, ଆମର ଦାବି। ଓରିଅନ କମ୍ପାନୀ, ଆମର ଦାବି ମାନି ନିଅ। ଓରିଅନ କମ୍ପାନୀ, ଆମର ଦାବି ମାନି ନିଅ।
ମୋର୍ ନାଁ ହଉଛେ ଜ୍ୟୋତିର୍ମୟୀ ତରିଆ। ମୁଁ ସୋହେଲା CSCର ସିକ୍ୟୁରିଟି ଏ। ମତେ ହେଲାନ ବଛରେ ପାସ୍କେ ହେଲାନ ମୁଇଁ ଡ୍ୟୁଟି କରୁଛେଁ। ମୁଇଁ ଆସିଲା ଦିନୁ କୋଭିଡରେ ମୁଇଁ କାମ କରିଛେଁ। କୋଭିଡରେ କାମ କଲା ଦିନୁ ଆମର ଗାଁକେ ବି ଆମର ଘରକେ ବି କେଭେ ନେଇ ଯାଇ। କୋଭିଡ ଦିନରେ ଆମର ଗାଁ ମା ବୋଲି ମନା କରିଛନ୍ ନାଇଁ ହବ ବୋଲି। ସେଥିର୍ ପଇସା ପାଇବାର୍ ଲାଗି ବୋଲି ଆମେ ଘର ଭଡ଼ା ଦେଇକରି ବି ଆ ଯାଉଛୁଁ, ସେଥିର୍ ପଇସା ନାଇଁ ମିଲବା। ଦୟାକରି ଆମର କୋଭିଡ ଇଣ୍ଟେନ୍ସିଭ ପଇସା ମିଲୁ। ଆଉ ଆମ ଦରମା ହେଲେ ବି ଆମେ ଦାବି କରୁଛୁ ଯେ ଏତେ ମାସ ହେଲାନ ଆମ ଦରମା ନାଇଁ ମିଲବା। ଆମର ସିକ୍ୟୁରିଟି ମାନେ ଘରେ ଆମର ମା ବୁଆକେ ମାଗିକିରି ପଇସା ଆନୁଛୁ। ସେମାନେ ମାନେ ବୋଲୁଛନ୍, ତୁଇ ଡ୍ୟୁଟି କରି ନାଇଁ ଗଲେ ନାଇଁ ପଛକ ଯା, ତତେ ପଇସା ଆମେ ନାଇଁ ଦମୁଛୁ। ଫେର୍ ବି ଆମେ କାମ କରି କରି ଏଇ କରି ଆମେ ଇନକେ ଡ୍ୟୁଟି କରି ଯାଉଛୁ। ଫେର୍ ବି ଆମକୁ କହୁଛୁ ତାହାକୁ ଆମେ ପଇସା ପକାଉ ବୋଲି, ସେମାନେ ତୁମେ ଜାଣେ କରବ କରବ, ତୁମର ପଇସା ନାଇଁ ପକାଉ ବୋଲି କହୁଛନ୍। ହେଥିର୍ଲାଗି ଆମେ ଦାବି କରୁଛୁ। ଆମେ ଫେର୍ ବି ମହାମାରୀ ଆସିଲାନ, 3 ନମ୍ବର ଲହଡ଼ି ଲଢ଼ବାର୍ ଲାଗି ଚାହୁଁଛୁ। ଫେର୍ ବି ଆମ ଜୀବନକେ ବାଜି ଲଗେଇକରି ଆମେ କାମ କରବାର୍ ଚାହୁଁଛୁ, କରିଛୁ, ଚାହୁଁଛୁ, କରି ଚାଲମୁ। ଆମକୁ ଦରମା ଦେବାର୍କେ ଟିକେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆମ ପଇସା ପଡ଼ୁ, ଆମ ପଇସା ଦଉନ୍। ଆମ ସିକ୍ୟୁରିଟି ମାନେ ସବୁ ତାକର ପରିବାର ଧରିକରି ଆମେ କାମ କରୁଛୁ। ଆମର ଖେବାର୍ ଲାଗି ବି ଆମ ପାଖେ ପଇସା ନେନ, କୁଟୁମ୍ବ ପୁଷବାର୍ ଲାଗି ପଇସା ନେନ। ଆମେ ଛୋଟ ଛୋଟ ତାକର ଛୁଆମାନଙ୍କୁ ଛାଡ଼ିକରି କାମ କରି ହଉଛୁ, ଆମର ମା ବୁଆ ଛାଡ଼ିକରି କାମ କରି ହଉଛୁ। ଆମକୁ ପଇସା ନେନ, କିଛି ନେନ। ମା ବୁଆ ବୋଲୁଛନ୍, ବେଟା ପଇସା ଦେ, ପଇସା ଦେ ବେଲେ ତାହାକୁ କହିଲେ ପଇସା ଦେମୁ, ପଛେ ଦେମୁ ବେଲେ ସେମାନେ ବୋଲୁଛନ୍, ନେଇ ତୁଇ ପଇସାକେ କାଣା କରି ନଉଛୁ, ଆମକୁ ପଇସା ନାଇଁ ମିଲବାର ଆଜ୍ଞା, ଆମେ କେନ୍ତାରି ଘର ଲୋକ ଦେମୁ? ଘର ଲୋକ ନାଇଁ ବୁଝବାର୍, କେହି ବି ନାଇଁ ବୁଝବାର୍। ଆମର ଦାବି ଏତେ ଆଜ୍ଞା।
ସିକ୍ୟୁରିଟି ଗାର୍ଡ ଷ୍ଟାଫ୍, ମୁଇଁ ସୁପରଭାଇଜର ଶୋଭାରାମ ସେଠ। ଆମେ ଦୀର୍ଘ ଦିନରୁ ଏଠାନେ କାମ କରିକରି ଆସୁଥିଲେ ବି ଆମକୁ ଆମର ଦରମାଟା ଠିକ୍ ହିସାବରେ ନାଇଁ ମିଲବାର। ଏବେ ରନିଂ 3 ମାସ ଚାଲୁଛେ, ଦରମା ନାଇଁ ମିଲବାର। ଆଉ କୌଣସି ଗୋଟେ ସଠିକ୍ ଟାଇମ୍ରେ ବି ଆମକୁ ଦରମାଟା ମିଲି ନାଇଁ ପାରବାର। ଆଉ କୋଭିଡ ଇନସେଣ୍ଟିଭ ବିଷୟରେ ଆମର ବାବଦରେ ଆମର ଆଇଛେ ଇନସେଣ୍ଟିଭ ବୋଲିକିରି, କିନ୍ତୁ ସେ ପଇସାଟା ବି ଆମକୁ ପ୍ରାପ୍ୟ ନାଇଁ ହେଇପାରବାର। ଅଲରେଡ଼ି ଦେଢ଼ ମାସ ହେଲାନ, ଇନୁ ପଇସା ଗଲାନ ଉପରକେ, ଆଉ ସେନୁ ନା ପକାବାର। ଆଉ ଫୋନ୍ କଲେ ଏବେ ସନ୍ଧ୍ୟାରେ ପକଉଛେଁ, ଦ୍ୱିପହରେ ପକଉଛେଁ, କାଲି ପକଉଛେଁ, ଏନ୍ତା କରି କରି ଆମକୁ ଟାଲତେଲ ଯାଉଛନ୍। ଆମରଟା ଆମେ ନା ପାଇବାର, ସେଥିର୍ଲାଗି କରି ଆମର ଦାବି ପୂରଣ କରମୁ ବୋଲିକିରି ଆମେ ଏଇଟା ଅନଶନରେ ବସିଛୁ।
ଆଚ୍ଛା, ଦାବି ପୂରଣ ନାଇଁ ହେଲେ ଆଗକେ ଆପଣ କାଣା ପଦକ୍ଷେପ ନେବେ?
ବାଧ୍ୟ ହେଇ ଆମେ କାମକେ ବନ୍ଦ କରମୁ।